ପିଲାଙ୍କ ବସ୍ତାନୀ ବୋଝ ହାଲକା କରିବା ନେଇ ଆରମ୍ଭ ହୋଇଛି ଅଭିଯାନ। ଏନେଇ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରି ପିଲାଙ୍କ ବ୍ୟାଗ୍ ଚେକିଂ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ଦ୍ୱିତୀୟ ଦିନରେ ରାଜଧାନୀର ବିଭିନ୍ନ ଘରୋଇ ସ୍କୁଲ ବୁଲି ବ୍ୟାଗ୍ ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। ଚେକିଂରେ ପ୍ରଥମେ ସଚେତନ କରାଯିବ, ତାପରେ ବି ଯଦି ନିୟମ ଉଲ୍ଲଂଘନ ହେବ ପଠାଯିବ ୱାର୍ଣ୍ଣିଂ ନୋଟିସ୍।
ସ୍କୁଲକୁ ସରପ୍ରାଇଜ ଭିଜିଟ୍, ଚେକ୍ ହେଉଛି ପିଲାଙ୍କ ବ୍ୟାଗ୍, କରାଯାଉଛି ଓଜନ। ପିଲାଙ୍କ ବ୍ୟାଗ୍ ବୋଝ କମ୍ କରିବା ନେଇ ରାଜଧାନୀର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି ସରପ୍ରାଇଜ ଭିଜିଟ୍। ଖୋର୍ଦ୍ଧା ଡିଇଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗୁରୁବାର ଦିନ ପ୍ରଥମେ ମଦର୍ସ ପବ୍ଲିକ ସ୍କୁଲକୁ ଯାଇଥିଲେ, ଆଉ ସେଠାରେ ବିଭିନ୍ନ କ୍ଲାସର ପିଲାଙ୍କର ବ୍ୟାଗ୍ ଓଜନ କରାଯାଇଥିଲା। ପରେ ବିଜେଇଏମ୍, କେଦାରଗୌରୀ ଜାଭିୟର ସ୍କୁଲ ଗସ୍ତ କରିଥିଲା ସ୍କ୍ୱାଡ୍। କିଛି ସ୍କୁଲରେ ନିୟମକୁ ପାଳନ କରାଯାଉଥିବା ବେଳେ କିଛି ସ୍କୁଲରେ ପିଲାମାନେ ଅଧିକ ବହି ଆଣୁଛନ୍ତି। ସେହିପରି ପିଲାମାନେ ଅଧିକ ଖାତା ଓ ଏକାଧିକ ପେନ୍ସିଲ ବକ୍ସ ବି ରଖୁଛନ୍ତି। ତେଣୁ ଏନେଇ ପିଲାମାନଙ୍କୁ ସଚେତନ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି।
ଆମେ ବ୍ୟାଗ୍ ଯେତେବେଳେ ନେଇକି ଆସୁ, ଆମେ ଯେତେବେଳେ ସିଢ଼ି ଗୁଡ଼ା ଚଢ଼ୁ ସେତେବେଳେ ଆମ ବ୍ୟାଗ୍ କାନ୍ଧ ଟିକେ ଅଧିକା କାଟେ, ନହେଲେ ଆମେ ଯେତେବେଳେ ଚାଲୁ ସେତେବେଳେ ଠିକ୍ ଠାକ୍ ଲାଗେ। ଟିକେ ଟିକେ ଓଜନ କମ୍ ହେଲେ ହେବ, ନହେଲେ ଟିକେ କାଟେ ଆମକୁ।
ହଁ, ଟିକେ ଟିକେ କାଟେ। ହଁ, ବେଶୀ ଟିକେ ଟିକେ ୱେଟ୍ ହୁଏ। ଆମର ଯେତିକି ବୁକ୍ସ ଦରକାର ଆମେ ସେତିକି ଆଣୁ।
ପ୍ୟାରେଣ୍ଟସ୍ଙ୍କ ସାଇଡ଼୍ରୁ ବି ଆହୁରି ଆୱାରନେସ୍ର ଆବଶ୍ୟକତା ରହିଛି, କିନ୍ତୁ କିଛି ପ୍ରାକ୍ଟିସ୍ ସେମାନେ କରିଛନ୍ତି। ଆମେ ବି ତାଙ୍କୁ ବି ଆଉ ଟିକେ ଆୱାର କରେଇଛୁ ଯେ ୱେଟ୍ ଯେଉଁଟା ଲିମିଟେସନ୍ ରହିଛି ତାକୁ ସେମାନେ ଷ୍ଟିକ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ଗାଇଡ଼ଲାଇନ୍ ବହୁତ ଆଗରୁ ଆସିଲାଣି। ଆଉ ଏବେ ଆମେ ଯେଉଁଟା ଆମେ ରାଣ୍ଡମଲି ଚେକିଂ କରୁଛୁ, ସ୍କୁଲ ଅଥରିଟି ବି ଆଉ ଟିକେ ଆୱାର ରହିବା ଦରକାର।
ଗାଇଡଲାଇନ୍ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ବ୍ୟାଗ୍ ଓଜନ ଧାର୍ଯ୍ୟ କରାଯାଇଛି। ତୃତୀୟ ଓ ଚତୁର୍ଥ ଶ୍ରେଣୀ ପାଇଁ 2.3 କେଜି, ପଞ୍ଚମ ଓ ଷଷ୍ଠ ଶ୍ରେଣୀ ପାଇଁ 4 କେଜି ଓଜନ, ସପ୍ତମ ଓ ଅଷ୍ଟମ ପାଇଁ 4.5 କେଜି, ନବମ ଶ୍ରେଣୀ ପାଇଁ 5 କେଜି ବସ୍ତାନି ଧାର୍ଯ୍ୟ କରାଯାଇଛି। ସମସ୍ତ ସ୍କୁଲରେ ବହି ରଖିବା ପାଇଁ ସ୍ୱତନ୍ତ୍ର ର୍ୟାକ୍ର ବ୍ୟବସ୍ଥା କରିବାକୁ ବି କୁହାଯାଇଛି। କେବଳ ସ୍କୁଲ ବ୍ୟାଗ୍ ଓଜନ ନୁହେଁ, ଏନ୍ସିଇଆର୍ଟି ବହି ବ୍ୟବହାର ହେଉଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରୁଛି ସ୍କ୍ୱାଡ୍। ସେପଟେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ସେମାନେ ସଚେତନ ଅଛନ୍ତି।
It's like awareness going on, and then for the parents and for the school and the children. The children also should be conscious that they should not bring two. We saw today, it was a surprise for us. ଯେତେବେଳେ ଖୋଲିଲେ ବ୍ୟାଗ୍ ସେତେବେଳେ ଦେଖିଲା ବେଳକୁ 2ଟା ପେନସିଲ୍ ବକ୍ସ ବାହାରୁଛି। ତ ଏଗୁଡ଼ା ସବୁ ଆମେ ଦେଖିବା।
ପ୍ରାଇଭେଟ୍ ବୁକ୍ ପବ୍ଲିକେସନ୍ ଆମେ ଏଇଥିପାଇଁ ଫଲୋ କରୁଛୁ ପ୍ରାଇମେରୀ ଲେଭେଲରେ, କିଛିଟା କାରଣ ହେଉଛି ଆମର NCERT ବହି ଯେଉଁଟା, ସେଇଟା ଟାଇମ୍ରେ କେବେ ବି ଆମର ସେସନ୍ ଯେଉଁ ଆରମ୍ଭ ହୁଏ ଏପ୍ରିଲ ମାସରେ, ସେଇ ଟାଇମ୍ରେ ମିଳେ ନାହିଁ। ଆଉ ହାୟର କ୍ଲାସ୍ ପାଇଁ 6 ଅନୱାର୍ଡ଼ସ୍ ଆମେ ଡେଫିନେଟଲି NCERT ହିଁ ଫଲୋ କରୁଛୁ। ସେଠି କିଛି ଆମର କାହିଁକିନା it is strictly as per the guidelines only ଆମେ ଫଲୋ କରୁଛୁ।
ସରପ୍ରାଇଜ ଭିଜିଟ୍ ଦ୍ୱାରା ପ୍ରଥମେ ସଚେତନ କରାଯାଉଛି। ତଥାପି ସଚେତନ ନହେଲେ ଅଧ୍ୟକ୍ଷମାନଙ୍କୁ ୱାର୍ଣ୍ଣିଂ ଲେଟର ପଠାଯିବ। କେବଳ ଘରୋଇ ସ୍କୁଲ ନୁହେଁ, ସରକାରୀ ସ୍କୁଲରେ ମଧ୍ୟ ଏହି ଚେକିଂ କରାଯିବ। ଆଉ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।